ଅଫିସର ସବିତା ପ୍ରଧାନ। ସଂଘର୍ଷ ଆଉ ସାଧନାର ପ୍ରତୀକ ସବିତା। ଯେ କେହି ଶୁଣିବ ତାଙ୍କ କାହାଣୀ, ଆଖିରୁ ଦୁଇ ଠୋପା ଲୁହ ଆପେ ଆପେ ଗଡ଼ିଯିବ। ନିର୍ଯାତିତ ଅବହେଳିତ ନାରୀ ଆଜି ଦେଶର ପ୍ରଶାସନିକ ଅଧିକାରୀ। ଦିନ ଥିଲା ଯେବେ ସେ ଚାରିକାନ୍ଥରେ ଆବଦ୍ଧ ହୋଇ ଚାରି ପ୍ରାଣୀଠାରୁ ଖାଉଥିଲେ ମାଡ଼ ଆଉ ଶୁଣୁଥିଲେ ଲାଞ୍ଛନା। କିନ୍ତୁ ପରିସ୍ଥିତି ଆଉ ପରିବେଶ ସହ ସଂଘର୍ଷ କରି ଦେଶକୁ ଯୋଗାଉଛନ୍ତି ପ୍ରଶାସନିକ ସେବା। ପିଲାଦିନରୁ ଆରମ୍ଭ ହୋଇଥିବା ସଂଘର୍ଷମୟ ଜୀବନ ବିବାହ ପରେ ମଧ୍ୟ ତାଙ୍କ ପିଛା ଛାଡ଼ିନଥିଲା। ମଧ୍ୟପ୍ରଦେଶର ମଣ୍ଡି ନାମକ ଏକ ଛୋଟିଆ ଗାଁରେ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରନ୍ତି ସବିତା। ଗାଁରେ ଥିଲା ନା ରାସ୍ତା, ନା ଥିଲା ବିଜୁଳି ସୁବିଧା। ଶିକ୍ଷା କଥା ନ କହିବା ଭଲ। ଗାଁରେ ଶିକ୍ଷାର ଗୁରୁତ୍ୱ ନଥିଲା, କିନ୍ତୁ ସ୍କଲାରସିପ୍ ଆଶାରେ ବାପା ମାଆମାନେ ପିଲାଙ୍କୁ ଦୂରରେ ଥିବା ବିଦ୍ୟାଳୟରେ ନାମ ଲେଖାଇ ଦେଉଥିଲେ। ସବିତା ମଧ୍ୟ ସେମାନଙ୍କ ଭିତରୁ ଜଣେ। ପ୍ରତିଦିନ ସକାଳୁ ଉଠି କ୍ଷେତ ଆଉ ଘର କାମ ସାରି ସେ ବାହାରି ଯାଉଥିଲେ ସ୍କୁଲକୁ। ଘରଠାରୁ ବହୁ ଦୂରରେ ସ୍କୁଲ ଥିବାରୁ ପ୍ରତିଦିନ 2 ଟଙ୍କା ଲେଖାଏଁ ଭଡ଼ା ଦେଇ ସେ ଯାଉଥିଲେ ସ୍କୁଲ। କିନ୍ତୁ ସେତିକି ଦେବା ପାଇଁ ତାଙ୍କ ପକ୍ଷେ ସମ୍ଭବପର ହେଉନଥିଲା। କିନ୍ତୁ ପାଠ ପଢ଼ିବା ପାଇଁ ତାଙ୍କ ମନରେ ଥିଲା ପ୍ରବଳ ଆଗ୍ରହ। ସେ ଥିଲେ ଗାଁର ପ୍ରଥମ ମ୍ୟାଟ୍ରିକ୍ ପାସ୍ କରିଥିବା ଝିଅ। ଇଚ୍ଛା ଥିଲା ବଡ଼ ହୋଇ ଡାକ୍ତର ହେବା ପାଇଁ। ତେଣୁ ଯୁକ୍ତ ଦୁଇରେ ସେ ବାୟୋଲୋଜି ରଖି ବିଜ୍ଞାନ ପଢ଼ିଲେ। କିନ୍ତୁ ଅର୍ଥ ସାଜିଲା ବାଧକ। ଶେଷରେ ପରିବାର ଲୋକ ବଡ଼ ଘର ଆଉ ଭଲ ବର ଦେଖି ତାଙ୍କୁ ବିବାହ ବନ୍ଧନରେ ଛନ୍ଦିଦେଲେ। ମାତ୍ର 16 ବର୍ଷ ବୟସରେ ନିଜଠାରୁ 10 ବର୍ଷ ବଡ଼ ଏକ ପୁରୁଷଙ୍କ ସହ ତାଙ୍କର ବିବାହ ହୋଇଥିଲା। ନିଜର ଅନିଚ୍ଛା ସତ୍ତ୍ୱେ ପରିବାରର ଚାପ ଯୋଗୁଁ ସେ ଶେଷରେ ବିବାହ କରିଲେ। ବିବାହ ପରେ ସବିତା ପାଲଟିଗଲେ ପଞ୍ଜୁରୀରେ ଆବଦ୍ଧ ଥିବା ଗୋଟେ ଚଢ଼େଇ, ଯାହାର ଡେଣା ତ ଥିଲା କିନ୍ତୁ ଉଡ଼ିବାକୁ ମନା ଥିଲା। ଆଉ ପୋଇଲି ଭଳି ଦିନ ସାରା ଖଟୁଥିଲେ, ରାତିରେ ସ୍ୱାମୀଙ୍କ ନିର୍ଯାତନାର ଶିକାର ହେଉଥିଲେ। ସବିତା ନିଜେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିବାହ ପରେ ମୋତେ ଶାଶୁ ଘରେ ଅନେକ କଟକଣା ରହୁଥିଲା। ବିନା ଦୋଷରେ ସ୍ୱାମୀଙ୍କଠାରୁ ମାଡ଼ ଖାଉଥିଲି। ଶାଶୁ, ଶ୍ୱଶୁର, ନଣନ୍ଦ ମୋତେ ଅକଥନୀୟ ନିର୍ଯାତନା ଦେଉଥିଲେ। ମୁଁ ବୁଝିପାରୁନଥିଲି ଯେ ମୋର ଭୁଲ କେଉଁଠି। ଦିନରେ ଦୁଇ ବେଳା ଖାଇବାକୁ ମଧ୍ୟ ମିଳୁନଥିଲା। ଅନେକ ଥର ଭୋକ ସମ୍ଭାଳି ନପାରି ଅନ୍ତବସ୍ତ୍ର ଭିତରେ ରୋଟି ଲୁଚାଇ ନେଇ ବାଥରୁମରେ ଖାଉଥିଲି।
तो मैं रोटियों को अंडरगारमेंट्स में अपने छुपा करके बाथरूम में जा कर के रोटियां खाया करती थी। लेकिन उस समय मुझे बिल्कुल भी नहीं पता था कि मेरे साथ में क्या हो रहा था। ना उस समय इंटरनेट था, ना मैं न्यूज़पेपर पढ़ती थी, ना मैं टीवी देखती थी। मुझे कुछ भी नहीं पता था कि क्या सही होता है, क्या गलत होता है। लेकिन मुझे कहीं ना कहीं लगता था कि मेरे साथ में बहुत गलत हो रहा है। इस बीच में ये हुआ कि एक दिन मेरे बाबूजी मेरे से घर में आए, तो उसी दिन उसने मुझे मारा था। तो मेरे बाबूजी जब घर में आए तो मैं बहुत रोई। मैंने कहा, बाबूजी यार प्लीज़ मेरे को लेके चलो, मेरे को इसके घर में नहीं रहना है, कैसे भी करके आप मुझे लेकर के चलो। मेरे बाबूजी ने मुझे आश्वासन दिया कि बेटा तू शाम को तैयार रहना, मैं तेरे को लेके चलूँगा। मैं ना उस दिन सबसे ज़्यादा खुश हुई, सारी तकलीफ़ों में को छोड़कर मैं खुश हो गई, यार मुझे आज आज़ादी मिलने वाली, मैं इस घर को छोड़ के जाऊँगी, मुझे रोज़ मार नहीं खाना पड़ेगा।
ଦୁଇଟି ପିଲାର ମା ହେଲା ପରେ ବି ସ୍ଥିତି ସୁଧୁରିଲାନି। ସେଇଭଳି ନିର୍ଯାତିତ ହୋଇ ଚାଲିଲେ ସବିତା। ଦିନ ଆସିଲା ଯେବେ ଅସହ୍ୟ ହୋଇପଡ଼ିଲେ ସବିତା ଆଉ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ। ଦିନେ ଆତ୍ମହତ୍ୟା କରିବା ପାଇଁ ସେ ଫ୍ୟାନ୍ରେ ଝୁଲିବାକୁ ଯାଉଥିଲେ, କିନ୍ତୁ ହଠାତ୍ ଦେଖନ୍ତି ଝରକା ସେପଟେ ତାଙ୍କ ଶାଶୁ ଛିଡ଼ା ହୋଇ ସବୁ ଦେଖୁଥିଲେ ମଧ୍ୟ ଅଟକାଇବାକୁ ଟିକେ ବି ପ୍ରୟାସ କରୁନଥିଲେ। ଆଉ ଏହାକୁ ଦେଖି ସେ ନିଜର ମନ ବଦଳାଇ ଦେଲେ। ଆତ୍ମହତ୍ୟା ନୁହେଁ, ଆତ୍ମନିର୍ଭରଶୀଳ ହେବା ପାଇଁ ସ୍ଥିର କଲେ। ଏହାପରେ ଦୁଇ ପିଲାଙ୍କୁ ଧରି ସେ ବାହାରିଗଲେ ଶାଶୁ ଘରକୁ। ନିଜର ଜଣେ ସମ୍ପର୍କୀୟଙ୍କ ଘରେ ଆଶ୍ରା ନେଲେ। ସିଲେଇ କାମ, ଟ୍ୟୁସନ୍ ଏବଂ ପରଲୋକର କାମ କରି ଦୁଇ ପଇସା ରୋଜଗାର କରୁଥିଲେ। କେବଳ ଏତିକି ନୁହେଁ, ନିଜର ପାଠପଢ଼ା ମଧ୍ୟ ସମ୍ପୂର୍ଣ୍ଣ କଲେ। ଡିଷ୍ଟାନ୍ସରେ ନିଜ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ। ସମୟ ଆଉ ଅର୍ଥ ଅଭାବ ସହିତ ସ୍ୱାମୀଙ୍କ ଅତ୍ୟାଚାର ତାଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ପାଲଟି ଯାଇଥିଲା। ଦିନେ ପରୀକ୍ଷା ଦେବାକୁ ଯିବା ସମୟରେ ତାଙ୍କ ଉପରେ ସ୍ୱାମୀ ଢାଳି ଦେଇଥିଲେ ୟୁରିନ୍। ହେଲେ ସେ ସ୍ଥିର କରିଥିଲେ ଯେ ଯାହା ହେଲେ ବି ଆଜି ମୁଁ ପରୀକ୍ଷା ଦେବି।
एक दिन ऐसा वाक़या हुआ कि मैं एमए का पेपर देने जा रही थी और एमए के पेपर जो है दिन में 2 बार हुआ करते थे। एक विषय के दो पेपर होते थे, तो सुबह एक होता था, शाम को एक होता था। तो ऐसा नहीं कि इस बीच में वो मेरा एक्स हस्बैंड जो था वो मुझसे मिलने नहीं आता था या टॉर्चर करने के लिए नहीं आता था। सुबह को मैं पेपर दे के आई तो वो आया और बिना कारण ही मुझे इतना मारा, इतना मारा, बहुत मारता ही गया। और मैं सच बताऊं, उस समय मेरे दिमाग में ये चल रहा था कि यार इसको जितना मारना है मार ले, फटाक से मार ले, तो मैं दूसरा पेपर देने के लिए कहीं लेट ना हो जाऊं। ना मुझे दर्द हो रहा था, ना मुझे रोना आ रहा था, कुछ भी नहीं आ रहा था। उसने एक बाल्टी में यूरिन करी और पूरे बाल्टी का यूरिन मेरे ऊपर डाल दिया। मैं तब भी डिस्ट्रैक्ट नहीं हुई। वो मार पीट के चला गया। मैंने एक बाल्टी अपने ऊपर पानी डाला और एमए के एग्ज़ाम देने के लिए गई।
ଶେଷରେ ନିଜ ଜିଦ୍ରେ ନୂଆ ଏକ ଜୀବନ ଗଢ଼ିବାର ପ୍ରୟାସ କଲେ ସବିତା। ମଧ୍ୟପ୍ରଦେଶରେ ଏକ ସରକାରୀ ଚାକିରି ମଧ୍ୟ କଲେ। କିନ୍ତୁ ରାକ୍ଷସ ସ୍ୱାମୀ ତାଙ୍କ ପିଛା ଛାଡ଼ୁନଥାଏ। ସରକାରୀ କ୍ୱାର୍ଟରରେ ପହଞ୍ଚି ବାଡ଼ାବାଡ଼ି କରିବାକୁ ପଛାଉନଥିଲେ। କିନ୍ତୁ ଲୋକଲଜ୍ଜା ପାଇଁ କେବେ ବି ପାଟି ଖୋଲି ପାରୁନଥିଲେ ସବିତା। ଜୀବନରେ ଏଭଳି ଘଟଣା ବାର ବାର ଘଟିବାରୁ କ୍ଳାନ୍ତ ହୋଇପଡ଼ୁଥିଲେ ସେ। କିନ୍ତୁ ଭାବୁଥିଲେ ଏସବୁରୁ ମୁକୁଳିବାକୁ ହୁଏତ ଜୀବନ ଆଉ ଗୋଟିଏ ସୁଯୋଗ ନ ଦେଇପାରେ। ସେଥିପାଇଁ ସେ ଅଣ୍ଟା ସଳଖି ଛିଡ଼ା ହେଲେ ଆଉ ନୂଆ ଜୀବନ ଗଢ଼ିବାରେ ଲାଗିଲେ। କିନ୍ତୁ ସ୍ୱାମୀଙ୍କ ଅତ୍ୟାଚାର ତାଙ୍କ ପାଇଁ ଅସହ୍ୟ ହୋଇପଡ଼ୁଥିଲା। ବାଧ୍ୟ ହୋଇ ସେ ପୋଲିସରେ ଅଭିଯୋଗ କରିଲେ। ଅଭିଯୋଗ ମୁତାବକ ପୋଲିସ ଗିରଫ କଲା ସବିତାଙ୍କ ସ୍ୱାମୀଙ୍କୁ। ଏହାପରେ ସେ ଛାଡ଼ପତ୍ର ନେଇ ଏଭଳି ବିବାହ ବନ୍ଧନରୁ ମୁକୁଳି ଯାଇଥିଲେ। ଦୁଇ ପିଲାଙ୍କୁ ନେଇ ସେ ଏକାକୀ ରହିବାକୁ ଲାଗିଲେ। ଏହାପରେ ଦ୍ୱିତୀୟ ବିବାହ କରିଥିଲେ ହର୍ଷ ରାୟଙ୍କୁ। କିନ୍ତୁ ପାଠ ପ୍ରତି ସରିନଥିଲା ତାଙ୍କର ଆଗ୍ରହ। 2017ରେ ସେ ୟୁପିଏସ୍ସି ପରୀକ୍ଷା ଦେଲେ ଆଉ ପ୍ରଥମ ଥର ହିଁ ସେଥିରେ ଉତ୍ତୀର୍ଣ୍ଣ ହେଲେ। ଭାବନ୍ତୁ ତ, ଯିଏ ଦିନେ ଅବଳା ନାରୀଟିଏ ଭାବେ ସ୍ୱାମୀ ଏବଂ ଶାଶୁଘର ଲୋକଙ୍କ ପାଖରେ ନିର୍ଯାତିତ ହେଉଥିଲେ, ସେ ଦେଶର ସର୍ବଶ୍ରେଷ୍ଠ ପରୀକ୍ଷାରେ ସଫଳତା ଲାଭ କରିପାରିଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ଆଉ ପରିଶ୍ରମ ବଳରେ ସେ ସାଜିପାରିଛନ୍ତି ସମସ୍ତଙ୍କ ପାଇଁ ଏକ ସୁନ୍ଦର ଉଦାହରଣ। ବ୍ୟୁରୋ ଇନପୁଟ ସହ ସୁବ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।